ଡ୍ରାଇଭର ଭାଇମାନଙ୍କୁ ଏ ଯେ କଥାଟାକୁ ଆପଣ ସମସ୍ତେ ମନ ଭିତରେ ରଖିବେ ଆଉ ସମସ୍ତେ ଭାଇମାନେ ଏକଜୁଟ ହେବେ, ମୋର ଆଶା ଓ ଦୃଢ଼ ବିଶ୍ୱାସ। ଆମର ଯେଉଁ ତିନିଟା ଦାବି ନେଇ ଆମେ ଆଗେଇ ଚାଲିଛନ୍ତି, ପ୍ରଥମ ଦାବିଟି ହେଲା ଆମେ ଲକଡାଉନରେ ଯେ 3 ମାସ ବସିଛନ୍ତି, ସରକାର ଆମ କଥାଟା ପ୍ରଥମ କରି ଶୁଣନ୍ତୁ। ଦ୍ୱିତୀୟ କଥା ହେଉଛି ସରକାର ଆମ ଲାଇସେନ୍ସ ଉପରେ ଇନ୍ସୁରାନ୍ସ କରନ୍ତୁ। ତୃତୀୟ ନମ୍ବର କଥା, ଆମ ଲାଇସେନ୍ସ ଉପରେ ସରକାର ପେନସନର ବ୍ୟବସ୍ଥା କରନ୍ତୁ। ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାକୁ ମୁଁ ଏଠି କୋଟି ନମସ୍କାର। ପ୍ରଥମ କଥା ହେଲା, ମୋର କହିବାର କଥା, ଇଏ ଯେଉଁ ସଂଘ ଆଜି ମୋତେ ତ ଫାଙ୍କା ଫାଙ୍କା ଲାଗୁଛି, ମୁଁ ତ ଦେଖୁଛି ପୁରା ଫାଙ୍କା ହେଇ ଦେଖା ହେଉଛି ଗଛ ପତ୍ର। ଆଜି ଆମ ଗହଣରେ କେହି ନାହାନ୍ତି। ମୁଁ ବାଦା କରି କହୁଛି, ଆଉ 2 ମାସ ଭିତରେ ହିଁ ସମ୍ପୂର୍ଣ୍ଣ ପୂରଣ କରିଦେବି। ଆମ ଡ୍ରାଇଭର ସଂଘ ଏତେ ହେଇଥିବେ, ପୁରା ପୁରି ଯିବେ ଏଇ ଖଣ୍ଡଟା। ଆଉ ଆଗିଲା ଟାଇମ୍ କି ଆସିଲା ବେଳେ ଯେଉଁ ମିଟିଂ ଆମର ପୁରା ଭର୍ତ୍ତି କରିଦେଇଥିବେ। ଆଉ ଜଣେ ଆମର ଯେଉଁ ବଡ଼ ଭାଇ କହିଥିଲେ, ଆମେ ଡ୍ରାଇଭରକୁ ଚିହ୍ନିବା କେମିତି? ମୁଁ ଆଜିକି 18 ବର୍ଷ ତଳର କଥା କହୁଛି। ମୁଁ ଭଦ୍ରକ ଟ୍ରିପ୍ କରିବାକୁ ଯାଇଥାଏ, ରାତି 12ଟା ବେଳେ ଫେରୁଥାଏ। ଜଣେ ମୋତେ ହାତ ମାରିଲା ଗାମୁଛା ହଲେଇ। ଆଉ ସେତେବେଳେ ଗାମୁଛା ହଲେଇବ ମାନେ ଜାଣିଥାଉ ଜଣେ ଡ୍ରାଇଭର ହେଲ୍ପରର ସଂକେତ ଦେଉଛି। ମୁଁ ସେତେବେଳେ ସେଇ ଲୋକଟିକୁ ରାତି 12ଟା ବେଳେ ଭଦ୍ରକ ବରପଦାରୁ ଉଠେଇଲି। ଉଠେଇବା ପରେ ମୋତେ ଜାମୁଣି ପାଖରେ ମୋ ବେକରେ ଛୁରୀ ଲଗାଇଲା। ମୁଁ କ'ଣ ଜାଣିଥିଲି କି ସେ ଡ୍ରାଇଭର ହେଲ୍ପର ଥିଲେ ବୋଲି? କିନ୍ତୁ ସେମାନେ 2 ଜଣ ଡକାୟତ ଥିଲେ, ଯାହାଫଳରେ କି ମୋ ପାଖରେ ସେତେବେଳେ ଟାଇମ୍ରେ 13,000 ଟଙ୍କା ଥାଏ। ମୁଁ ସେ ଟଙ୍କାକୁ ସିଟ୍ ତଳକୁ ପକାଇ ଦେଇଥିଲି, 700 ଟଙ୍କା ଲୁଟି ନେଇଥିଲେ। ଆଉ ଗୋଟେ ଛୋଟ ମୋବାଇଲ ଥାଏ, ସେ ମୋବାଇଲ ବି ନେଇଯାଇଥିଲେ। ତେଣୁ ଯେଉଁ ଭାଇ କହିଲେ ଆମେ ଡ୍ରାଇଭର ଜଣେ ରାତିରେ ଅଧର ରାତିରେ ଅସୁବିଧାରେ ପଡ଼ିଛି, କେମିତି ନେବା, କେମିତି ନେବା? ଆମେ ଡ୍ରାଇଭର ବୋଲି କ'ଣ ତା ପଛପଟେ ଷ୍ଟାମ୍ପ ରହିଯାଇଛି, ଆମେ ତାକୁ ଚିହ୍ନିବା? ସେ ଆମେ ସେତେବେଳେ କ'ଣ ଥିଲା ନା, ଗାମୁଛା ଯିଏ ହଲଉଥିଲା ଆମେ ଜାଣିଥିଲେ ଯେ ଡ୍ରାଇଭର ହେଲ୍ପର। ମଳିଛା ଲୁଗା ପିନ୍ଧୁଛନ୍ତି, ଡ୍ରାଇଭର ହେଲ୍ପର। ମୋ ମରଣ ପ୍ରତି ମୋର ଭୟ ନାହିଁ। ମୁଁ ଆଜି ବି ଏଇ ଷ୍ଟେଜରେ ଠିଆ ହେଇକି ଏଇ କଥା ବି କହିପାରୁଛି। ଆଉ କାଲି ଆଜି ଥିଲି, ରହିବି, ସଦା ରହିବି, ମଲା ଯାଏଁ ବି ମୁଁ ରହିବି ତମ ସାଙ୍ଗେ ସାଥ ଦେବି। ଜୟ ଜଗନ୍ନାଥ।